ଟିକେ ବାଡ଼ାବାଡ଼ି ବି କରିଦିଏ। ମାନେ ମୁଁ ମନିଟର ଥିଲି କ୍ଲାସ୍ରେ, ମାନେ ମୁଁ ଟମ୍ବୟ ତ ନୁହେଁ, ମୁଁ ଇଭେନ୍ କ'ଣ କହିବି, ମାନେ ମୋତେ ମୋ ସହିତ ଯିଏ ପଙ୍ଗା ନେବ, ମାନେ ମୁଁ ଠେଲିଦେବି, ନହେଲେ ତାକୁ ବାଡ଼େଇଦେବି।
ଟମ୍ବୟ।
ମୁଁ ଏମିତି ଦିନେ ମୁଁ ବି ନିଜେ ମାଡ଼ ଖାଇଥିଲି। ଗୋଟେ ପୁଅ ପିଲା ସାଙ୍ଗ ମୋର ଥିଲା ଛୋଟବେଳେ, ସେ ପୁରା ଗୋରା ଦେଖିବା ପାଇଁ, ତାକୁ ଗୋଟେ ଏମିତି ମାରିଥିଲି ଯେ ତା ଗାଲରେ 5 ଆଙ୍ଗୁଳି ପୁରା ବସି ଯାଇଥିଲା। ତାପରେ ସିଏ ତା ପ୍ୟାରେଣ୍ଟସ୍କୁ ଡକେଇକି ଆଣିଥିଲା, ତାପରେ ସାର୍ ମୋତେ ମାରିଥିଲେ। ତ ଏମିତି ହୁଏ। ମନିଟର ଯେହେତୁ ଥିଲି ଆଣ୍ଡ ଟିକେ ରୋବା ଦେଖାଏ, ସ୍କୁଲରେ ଯେହେତୁ ସବୁ ଟିଚର୍ସ ମାନେ ମୋତେ ପସନ୍ଦ କରନ୍ତି।
ସେଇଟା ଜଣା ପଡ଼େ, ସେଇଟା ତ ଜଣା ପଡ଼େ ସେଇଟା।
ଯେତେବେଳେ ସ୍କୁଲର ସବୁ ଟିଚର, ପ୍ରିନ୍ସିପାଲ ମ୍ୟାମ୍ କି ସାର୍ ଯେତେବେଳେ ଭଲ ପାଆନ୍ତି, ସେତେବେଳେ ଲାଗେ କି ଟୋଟାଲ ଏଇଟା ହେଉଛି ମୋ ଏରିଆ। ତ ସେଇଠି
ହଁ, ସେଇଟା ବି ଜଣା ପଡ଼େ।
ସମସ୍ତଙ୍କୁ ରିପ୍ଲାଏ କରେ ମୁଁ, ଯୋଉଟା ମୋ ନଜରରେ ଆସେ, ମୁଁ କାହାକୁ ବି ଇଗ୍ନୋର କରେନି। ଇଭେନ୍ ଲାଇଭ୍ ସେସନ୍ରେ ହଉ ୟା ଫିର୍ କମେଣ୍ଟସ୍ ମାଧ୍ୟମରେ ହଉ, ଯେଉଁମାନେ ବି ମିଟ୍ କରିବା ପାଇଁ ଆସିଛନ୍ତି ବି, ମୁଁ ସେମାନଙ୍କୁ କେବେ ବି ଫେରେଇ ଦେଇନି। ବହୁତ ବଢ଼ିଆ ସେ ମିଟଅପ୍ ହୁଏ ଆଉ ସବୁକିଛି ହୁଏ। ଭାବୁଛି କି ଆମର କସ୍ତୁରୀ ଯେତେବେଳେ ରିଲିଜ୍ ହେବ, ସେଇ ମୋମେଣ୍ଟରେ ବି ଆମ ସହିତ ବହୁତ ଜଣ ଦେଖା ହେଇଛନ୍ତି ବି। ଆମେ ଯେତେବେଳେ ପ୍ରମୋସନ୍ ପାଇଁ ଯାଇଛେ କିଛିଟା ଜାଗାକୁ, ସେମାନେ ଯେଉଁମାନଙ୍କର ଇଚ୍ଛା ଥାଏ କି କାଶ ଦେଖା ହୁଅନ୍ତା କି, ତ ବହୁତ ଜଣ ପାଖରେ ପାଇକି ବହୁତ ଖୁସି ବି ହେଇଯାଆନ୍ତି। ମୁଁ ପୁରା ଇମୋସନାଲ ହେଇଯାଏ।
ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରେ ବି ତାଙ୍କର ବହୁତ ଫ୍ୟାନ୍ ଫଲୋଇଂ ଦେଖିଦେଇଛି, ବାପରେ ବାପ।
ନାଇଁ, ମୋ ସହିତ ସମସ୍ତେ ଥିଲେ, that Suman ଭାଇ ବି ଥିଲେ ଆଉ ଦୁଷ୍ମନ୍ତ ଭାଇ ଥିଲେ, ସେଥିପାଇଁ ବହୁତ ହି ଗ୍ୟାଦରିଂ ହେଇଥିଲା। ତ ସେଇ ଜିନିଷଟା ମୁଁ କେବେ ବି କାହାକୁ ଆଜି ପର୍ଯ୍ୟନ୍ତ, ମୁଁ ନିଜେ ଥକି ଯାଇଥିଲେ ବି, ଗୋଡ଼ କାଟୁଥିଲେ ବି, ମୁଁ କେବେ କାହାକୁ ମନା କରେନି। ମୋତେ ଓଲଟି ଡାକୁଥିବେ କି ଆରେ ଆସ ଆସ, ଜଲ୍ଦି ଆସ, ମୁଁ ଆସେନି। ମୁଁ ସେଲ୍ଫି ନେବା ପାଇଁ ଆଦୌ ମନା କରେନି। ଇଭେନ୍ ମୁଁ ଯେଉଁ ଏବେ କଲେଜକୁ ଆମେ ଯାଇଥିଲୁ, ମୁଁ ଇଚ୍ ଆଣ୍ଡ ଏଭ୍ରି ଗର୍ଲକୁ ସେଠି ଯେତିକି ବି ପ୍ରେଜେଣ୍ଟ ଥିଲେ ସମସ୍ତଙ୍କୁ ଗେଲ କରିକି ଆସିଛି। ଇଭେନ୍ ସେମାନେ ବି ମୋତେ ଗେଲ କରିଛନ୍ତି। ତ ମୋତେ ସେଇଟା ବହୁତ ମାଇନେ ରଖେ, କାହିଁକିନା ମୁଁ ତାଙ୍କ ପାଇଁ ଆଜି କୁକିଜ୍କୁ ଲୋକ ଚିହ୍ନିଛନ୍ତି। ମୁଁ ସେଇ ସବୁ ଜିନିଷକୁ କେବେ ଇଗ୍ନୋର କରିପାରେନି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ନାଇଁ, ଆମର ଯେମିତିକି କହିଲି ଯେ କସ୍ତୁରୀ ଯେଉଁ ମୃଗ କଥାଟା ବି, ସେ ଜିନିଷଟା ସମସ୍ତଙ୍କ ମାଇଣ୍ଡରେ ଆସୁଥିବ କି କସ୍ତୁରୀ ଯେମିତି ସେ ଯେଉଁ କସ୍ତୁରୀ ମୃଗର ଗୋଟେ ଲାଇନ୍ଟେ ଅଛି, ଯେଉଁଟାକି ସଂଗ୍ରାମ ସାର୍ ଆମର ଲେଖିଛନ୍ତି, ସେଇଟା ଆମର ପ୍ରି କ୍ଲାଇମ୍ୟାକ୍ସରେ ଅଛି। ଦେଖିଲେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ସେ ଡାଇଲଗ୍ଟା ମୁଁ ଏତେ ଥର କହିଲିଣି ଯେ ଆଉ କହିବିନି, କାହିଁକିନା ସେ ତାର ମଜା ଆସିବନି। ଆଉ ବହୁତ କମ୍ ଦିନ ରହିଲା ରିଲିଜ୍ ପାଇଁକି। ତ ମୁଁ ଚାହିଁବି ଯେ ସେ ଡାଇଲଗ୍ ଆଣ୍ଡ ଇଚ୍ ସବୁ ଜିନିଷ ଆପଣମାନେ ହଲ୍ରେ ହିଁ ଏନ୍ଜୟ କରନ୍ତୁ ୱିଥ୍ BGM and ସଙ୍ଗସ୍। ଆଉ ବାକି ରହିଲା କସ୍ତୁରୀ, ଏଇଥିପାଇଁ ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ଯେମିତି ଆଗରୁ ମୋତେ ବହୁତ ଇଚ୍ଛା ଥିଲା କି ରଚନା ବାନାର୍ଜୀ, ସେ ମୋର ବହୁତ ଫେଭରେଟ୍, ତ ତାଙ୍କର ଯେଉଁ କ୍ୟାରେକ୍ଟରରେ ଯେଉଁ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଥାଏ ବହୁତ, ମାନେ ସିଏ ଲୋକଙ୍କୁ କନ୍ଦାନ୍ତି ବି, ହସାନ୍ତି ବି, ବହୁତ ଏଣ୍ଟରଟେନ୍ କରନ୍ତି, ଆଉ ତାଙ୍କରି ଉପରେ ହିଁ କାହାଣୀଟା ଥାଏ। ଆଉ ସେ କୌଣସି ଜାଗାରେ ଏମିତି ଦର୍ଶକମାନଙ୍କୁ ନିରାଶ କରିନାହାନ୍ତି ତାଙ୍କ ମୁଭିରେ। ତ ମୁଁ ସେଇଠୁ ନା ସେଇଠୁ କେତେବେଳେ ଭାବେ କି ନାଇଁ, ମୁଁ ଯେତେବେଳେ ବଡ଼ ପରଦାରେ ଆସିବି, କାଶ ମୋତେ ସେମିତି ଗୋଟେ କ୍ୟାରେକ୍ଟର ମିଳନ୍ତା ଯେଉଁଥିପାଇଁ କି ମୁଁ ଦର୍ଶକମାନଙ୍କୁ ଟିକେ କନ୍ଦେଇ ପାରନ୍ତି, ହସେଇ ପାରନ୍ତି ଆଉ ତାଙ୍କ ମାଇଣ୍ଡ ଦିଲ ଦିମାଗରେ ପୁରା ରହିଯାଆନ୍ତି। ତ ଆଉ ଗୋଟେ ଇଚ୍ଛା ବି ଥିଲା କି ଯେତେବେଳେ ମୁଁ ମୁଭି କରିବି, ସେତେବେଳେ ଯେଉଁ ନାଁଟା ମୁଭିର ଥାଉ, ସେଇ କ୍ୟାରେକ୍ଟର ନେମ୍ଟା ମୋର ହେଇଥାଉ।
ମାନେ ପ୍ଲେ ଭେରି ଗୁଡ୍।
ସେଇଟା ମୋତେ ବହୁତ ଖୁସି ଲାଗେ, କାହିଁକିନା କୋଉଠି ନା କୋଉଠି ମୋତେ ଲାଗେ କି ଲୋକ କୁକିଜ୍କୁ ଭୁଲି ଯାଇକି ସେଇ ନାଁଟାକୁ ମନେ ରଖନ୍ତୁ। ମୁଁ କିଛି ଦିନ ସେଇ ନାଁରେ ବଞ୍ଚିବାକୁ ଚାହେଁ। ଆଉ ମୋତେ ସେଇଥିପାଇଁ ମୁଭିଟା ମୋ ପାଇଁକି ବହୁତ ହି ଖାସ୍ ଆଉ ବହୁତ ହି ଭଲ ଭଲ, ମାନେ ଯେଉଁ କୁହନ୍ତି ସିନ୍ସ ବହୁତ ଭଲ ଭଲ ଅଛି। ମୁଁ ଏନ୍ଜୟ କରିକି କାମ କରିଛି। ତ ମୁଁ ଯେତିକି ଏନ୍ଜୟ କରିଛି, ମୁଁ ଯେତିକି କାନ୍ଦିଛି ଏ ମୁଭିରେ, ମୁଁ ଆଶା କରିବି କି ଆପଣମାନେ ଦେଖିକି ସେତିକି।
ଜଷ୍ଟ ସେଇ କ୍ୟାରେକ୍ଟର ଗୋଟେ।